ଗଞ୍ଜାମ ଜିଲ୍ଲା ଛତ୍ରପୁର ତହସିଲ ଓ ବ୍ଲକ ଅନ୍ତର୍ଗତ ପୋଟଲାମପୁର, ହଂସପୁର, ବଡ଼ମାଧପୁର, ରଙ୍ଗମାଟିଆ, ଗଙ୍ଗାପୁର ଓ ବଉଳଗାଁ ଅଞ୍ଚଳରେ ଦୀର୍ଘ ଦିନ ଧରି ବେଆଇନ ଇଟାଭାଟି କାରବାର ବୃଦ୍ଧି ପାଉଥିବା ଅଭିଯୋଗ ଉଠୁଛି। ଏହି ବେଆଇନ କାର୍ଯ୍ୟକଳାପ ଯୋଗୁଁ ପରିବେଶ ପ୍ରଦୂଷଣ ବଢ଼ୁଥିବା ସହ ସ୍ଥାନୀୟ ଲୋକଙ୍କ ଜୀବନ ଓ କୃଷି ମଧ୍ୟ ପ୍ରଭାବିତ ହେଉଛି। ତେବେ ଏଭଳି ଘଟଣାରେ ଜିଲ୍ଲା ପ୍ରଶାସନ ଓ ସମ୍ପୃକ୍ତ ବିଭାଗ ପକ୍ଷରୁ କଠୋର ପଦକ୍ଷେପ ନିଆଯାଉ ନଥିବାରୁ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଯଦି ବେଆଇନ ଇଟାଭାଟି ଚାଲିଥିବା ଅଭିଯୋଗ ସତ୍ୟ, ତେବେ ପ୍ରଶାସନ ତୁରନ୍ତ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। କିନ୍ତୁ କାର୍ଯ୍ୟାନୁଷ୍ଠାନ ବଦଳରେ କେବଳ ଇଟାଭାଟି ରାସ୍ତା ଖୋଲି ତହସିଲ ପ୍ରଶାସନ ଚୁପଚାପ ରହିଥିବା ଦେଖାଦେଇଛି। ଜଣାପଡ଼ୁଛି, ତହସିଲଦାରଙ୍କ ପକେଟ ବୋଧେ ଗରମ ହୋଇଛି, ନହେଲେ କେବଳ ରାସ୍ତା ଖୋଲି ଛାଡ଼ି ନଥାନ୍ତେ। ପରିବେଶ ସୁରକ୍ଷା ଓ ଆଇନର ଶାସନ ସମସ୍ତଙ୍କ ପାଇଁ ସମାନ ହେବା ନା ଇଟାଭାଟି ମାଲିକଙ୍କ କାର୍ଯ୍ୟକଳାପ ବଢ଼ି ଚାଲିବ? ଗଣେଶ ପାଣିଗ୍ରାହୀଙ୍କ ରିପୋର୍ଟ, ତାଳଚେର ଏକ୍ସପ୍ରେସ।